ଶେଷ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ବିଧାନସଭା। ଶେଷ ପର୍ଯ୍ୟାୟରେ ପ୍ରାୟ 4 ଘଣ୍ଟା ଧରି ଓଡ଼ିଶା ସରକାରୀ ବିଶ୍ୱବିଦ୍ୟାଳୟ ଶିକ୍ଷକ କ୍ୟାଡରରେ ସଂରକ୍ଷଣ ବିଧେୟକ 2026 ଉପରେ ବିଧାୟକମାନେ ଚର୍ଚ୍ଚା କରିଥିଲେ। ରାତି ଅଧ ପର୍ଯ୍ୟନ୍ତ ଆଲୋଚନା ହୋଇ ବିଲ୍ ପାରିତ ହୋଇଥିଲା। ଏହାପରେ ବାଚସ୍ପତି ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ତେବେ ଶେଷ ଦିନରେ ବିଧାନସଭାରେ ନିଶିକାନ୍ତ ଦୁବେଙ୍କୁ ନେଇ ଝଡ଼ ସୃଷ୍ଟି ହୋଇଥିଲା। ବିଜୁବାବୁଙ୍କ ଉପରେ ନିଶିକାନ୍ତ ଦେଇଥିବା ମନ୍ତବ୍ୟକୁ ନେଇ ପ୍ରଶ୍ନକାଳରେ ହଟ୍ଟଗୋଳ କରିଥିଲା ବିରୋଧୀ ବିଜେଡି, ଯାହାଫଳରେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଥିଲେ ବାଚସ୍ପତି। ଏହାପରେ ଶୂନ୍ୟକାଳରେ ଆଲୋଚନାରେ ଭାଗ ନେଇ ବିଜେଡି ସଦସ୍ୟମାନେ ନିଶିକାନ୍ତଙ୍କ ବିରୋଧରେ ଗର୍ଜନ କରିଥିଲେ। ଏଥିସହ ବିଜୁ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ବିଷୟରେ ମଧ୍ୟ ବଖାଣିଥିଲେ। ବିଜୁବାବୁ ହେଉଛନ୍ତି ପ୍ରତିଟି ଓଡ଼ିଆର ସ୍ୱାଭିମାନର ପ୍ରତୀକ। ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ ସେ ଜେଲ୍ ଯାଇଥିଲେ। ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମୀଙ୍କୁ ସାହାଯ୍ୟ କରିବାରେ ବିଜୁବାବୁଙ୍କ ଭୂମିକା ଅତୁଳନୀୟ। ନିଶିକାନ୍ତ ଦୁବେ ତାଙ୍କୁ ସିଆଇଏ ଏଜେଣ୍ଟ କହିବା, ବିଜୁଙ୍କୁ ଅପମାନ କରିବା ଓଡ଼ିଆ ଜାତିର ଗୌରବ ପ୍ରତି ପଦାଘାତ କରିଛି। ବିଜୁବାବୁ ବିଧାନସଭା ଗୃହର ସଦସ୍ୟ ଥିଲେ, ତେଣୁ ତାଙ୍କ ଅପମାନରେ ଗୃହ ନୀରବଦ୍ରଷ୍ଟା ରହିବନି ବୋଲି ବିଜେଡି ସଦସ୍ୟମାନେ କହିଥିଲେ। ଏଥିସହ ବିଜେଡି ପକ୍ଷରୁ ଏକ ନିନ୍ଦା ପ୍ରସ୍ତାବ ବାଚସ୍ପତିଙ୍କୁ ଦିଆଯାଇଥିଲା।
ଭାରତୀୟ ଜନତା ପାର୍ଟିର ସାଂସଦ, ଅନ୍ୟ ରାଜ୍ୟର ସାଂସଦ ନିଶିକାନ୍ତ ଦୁବେ ଓଡ଼ିଆ ଗର୍ବ ଗୌରବର ପ୍ରତୀକ, ଓଡ଼ିଆଙ୍କର ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତି ଅପମାନ କରିଛନ୍ତି। ସେ ଅପମାନକୁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ସରକାର ନୀରବ ଦ୍ରଷ୍ଟା ହେଇକରି ଗ୍ରହଣ କରିଛି। ତେଣୁ ଆମେ ଓଡ଼ିଆ ଅସ୍ମିତାର ଅପମାନକୁ ସହିବୁ ନାହିଁ, ପ୍ରବାଦ ପୁରୁଷଙ୍କ ଅପମାନକୁ ସହିବୁ ନାହିଁ, ଭୂମିପୁତ୍ରଙ୍କ ଅପମାନକୁ ସହିବୁ ନାହିଁ, ବରପୁତ୍ରଙ୍କ ଅପମାନକୁ ସହିବୁ ନାହିଁ, ସ୍ୱାଧୀନତା ସଂଗ୍ରାମୀଙ୍କ ଅପମାନକୁ ସହିବୁ ନାହିଁ। ବିଜୁ ଜନତା ଦଳ ସେଥିପାଇଁ ବିଧାନସଭାରେ ନିନ୍ଦା ପ୍ରସ୍ତାବ ଆଗତ କରିଛି। ଆମେ ବାଚସ୍ପତି ମହୋଦୟଙ୍କୁ ଦାବି କରୁଛୁ, ଆମ ନିନ୍ଦା ପ୍ରସ୍ତାବକୁ ଗ୍ରହଣ କରନ୍ତୁ।
ସେହିପରି ନିଶିକାନ୍ତ ଦେଇଥିବା ମନ୍ତବ୍ୟକୁ ନିନ୍ଦା କରିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଥିଲେ, ନିଶିକାନ୍ତ ଯାହା କହିଛନ୍ତି ତାହା ତାଙ୍କର ବ୍ୟକ୍ତିଗତ ମତ। ଏଭଳି ମନ୍ତବ୍ୟ ଗ୍ରହଣୀୟ ନୁହେଁ। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଏହା ସମସ୍ତଙ୍କୁ ଗଭୀର ବ୍ୟଥିତ କରିଛି। ଏଭଳି ଘଟଣାରେ ମନ୍ତବ୍ୟ ଦେବା ଏବଂ ରାଜନୀତି କରିବା ଠିକ୍ ନୁହେଁ। ବିଜୁ ପଟ୍ଟନାୟକଙ୍କ ପ୍ରତି ସମସ୍ତଙ୍କ ଯଥେଷ୍ଟ ସମ୍ମାନ ରହିଛି ବୋଲି ପୃଥ୍ୱୀରାଜ କହିଥିଲେ।
ସଂସଦ ଭବନ ବାହାରେ ସାଂସଦ ଶ୍ରୀ ନିଶିକାନ୍ତ ଦୁବେ ଓଡ଼ିଶାର ବିଶିଷ୍ଟ ଏବଂ ବରିଷ୍ଠ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ବିଷୟରେ ଯେଉଁ ନକାରାତ୍ମକ ଟିପ୍ପଣୀ ଦେଇଛନ୍ତି, ତାହା ସରକାରଙ୍କ ସଂଜ୍ଞାନକୁ ଆସିଛି। ମୁଁ ଏ ବାବଦରେ ସ୍ପଷ୍ଟ କରିବାକୁ ଚାହେଁ ସରକାରଙ୍କ ତରଫରୁ ଯେ ସାଂସଦ ଶ୍ରୀ ଦୁବେଙ୍କର ଏଇ ଯେଉଁ ମନ୍ତବ୍ୟ, ଇଏ ସମ୍ପୂର୍ଣ୍ଣ ରୂପେ ତାଙ୍କର ବ୍ୟକ୍ତିଗତ ମତ।
ତେବେ କିଛିଦିନ ତଳେ ସଂସଦ ବାହାରେ ନିଶିକାନ୍ତ ଦୁବେ ବିଜୁବାବୁଙ୍କୁ ସିଆଇଏ ଏଜେଣ୍ଟ ବୋଲି କହିଥିଲେ, ଯାହାକୁ ନେଇ ଝଡ଼ ସୃଷ୍ଟି ହୋଇଥିଲା। ସଂସଦଠାରୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ ନିଶିକାନ୍ତଙ୍କ ବିରୋଧରେ ତୀବ୍ର ନିଆଁ ଜଳିଥିଲା।